ନମସ୍କାର ଦର୍ଶକ ବନ୍ଧୁ, ଆଜିର ବିଶେଷରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାମାଲି। ଓଡ଼ିଶାର ପୁରପଲ୍ଲୀ ଓଡ଼ିଆର ସ୍ୱତନ୍ତ୍ର ସଂସ୍କୃତି ଏବଂ ପରମ୍ପରାରେ ବନ୍ଧା। ଏହି ପରମ୍ପରା ମଧ୍ୟରୁ 450 ବର୍ଷର ପରମ୍ପରାକୁ ନେଇ ଆଜିର ସ୍ୱତନ୍ତ୍ର ଅଧ୍ୟାୟ। ତେବେ ଚାଲନ୍ତୁ ଦେଖିବା ଆଜିର ବିଶେଷରେ ବାଣପୁର ପଞ୍ଚୁଦୋଳର ଐତିହ୍ୟ। ଦର୍ଶକ ବନ୍ଧୁ, ବଦଳିଛି ଇତିହାସ, ବଦଳିଛି ପରମ୍ପରା। ଗତ 3 ତାରିଖ ଦିନ ବାଣପୁର ଐତିହାସିକ ପଞ୍ଚୁଦୋଳ ଯାତ୍ରା ଶେଷ ହୋଇଛି। ସରକାରଙ୍କ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ନିରାଡମ୍ବର ଭାବେ କେବଳ ନୀତିକାନ୍ତିକୁ ନେଇ ଅନୁଷ୍ଠିତ କରାଯାଇଛି ଏହି ଐତିହାସିକ ପରମ୍ପରା। ତେବେ ବିଗତ 450 ବର୍ଷ ମଧ୍ୟରେ କେବେ ବି ବିନା ଭକ୍ତରେ, ବିନା ବାଣ ପଟୁଆରରେ ଆରମ୍ଭ ହୋଇନଥିଲା କି ବିନା ଭକ୍ତରେ ମେଳଣ ମଧ୍ୟ ହୋଇନଥିଲା। ତେବେ ଯାହା ଏ ବର୍ଷ କରୋନା ଯୋଗୁଁ ପରିବର୍ତ୍ତନ ହୋଇଛି ଏହାର ଇତିହାସ।
ପଞ୍ଚୁଦୋଳ ଯାତ୍ରା ବିଗତ ଆମେ ଆମ ବୁଢ଼ା ବାପା ମାନେ ଯେତେ ସବୁ ଥିଲେ, ପ୍ରାୟ କୁହନ୍ତି ଯେ 400 ବର୍ଷରୁ ଉର୍ଦ୍ଧ୍ୱ ଏହି ପଞ୍ଚୁଦୋଳ ଯାତ୍ରା ଅନୁଷ୍ଠିତ ହୋଇ ଚାଲିଛି। ଦୁର୍ଭାଗ୍ୟ, ବିଶ୍ୱ ତମାମ ଆଜି ଯେଉଁ କରୋନା ମହାମାରୀରେ ପ୍ରପୀଡ଼ିତ, ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ତା ଗାଇଡ଼ଲାଇନ୍ ଦେଇଥିଲା ଏବଂ ସେ ଗାଇଡ଼ଲାଇନ୍ କି ଆଧାର କରିକି ଏ ବର୍ଷ ଭକ୍ତ ଶୂନ୍ୟ ପଞ୍ଚୁଦୋଳ ଯାତ୍ରା ଅନୁଷ୍ଠିତ ହେଲା।
85 ଦୋଳରେ 165 ଦେବାଦେବୀ ଐତିହାସିକ ପଞ୍ଚୁଦୋଳ ପଡ଼ିଆରେ ବିରାଜମାନ କରନ୍ତି। ବଡ଼ ଅପୂର୍ବ ଗୋଟେ ସମ୍ଭାର, ସେଠି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ। ଆଉ ଏ ବର୍ଷ ସମଗ୍ର ବିଶ୍ୱରେ ଏ ଯେଉଁ କରୋନା ମହାମାରୀ ସମଗ୍ର ମାନବ ସମାଜକୁ ବିଶୃଙ୍ଖଳିତ କରିଦେଇଛି, ସେଥିପାଇଁ ଜିଲ୍ଲା ପ୍ରଶାସନର କରୋନା କୋଭିଡ଼ କଟକଣା ଭିତରେ ବିନା ଭକ୍ତରେ ମେଳନ ପର୍ବ ଏଠି ପାଳନ କରାଗଲା।
ତେବେ ଦର୍ଶକ ବନ୍ଧୁ, ଯଦି ଆମେ ବାଣପୁର ପଞ୍ଚୁଦୋଳର ଐତିହ୍ୟ କଥା ଦେଖିବା, ତେବେ 1600 ଖ୍ରୀଷ୍ଟାବ୍ଦର ଗଜପତି ରାମଚନ୍ଦ୍ର ଦେବଙ୍କ ସମୟରେ ମୋଗଲମାନେ ବାରମ୍ବାର ଜଗନ୍ନାଥଙ୍କ ମନ୍ଦିର ଉପରକୁ ଆକ୍ରମଣ କରୁଥିଲେ। ଫଳରେ ରାଜା ଜଗନ୍ନାଥଙ୍କୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଲୁଚି ରଖିଥିଲେ। ସେ ସ୍ଥାନମାନଙ୍କ ମଧ୍ୟରୁ ବାଣପୁର ହେଉଛି ଅନ୍ୟତମ। ଯେଉଁ କିଛି ଦିନ ପ୍ରଭୁ ଜଗନ୍ନାଥ ବାଣପୁରର ବଡ଼ହନ୍ତୁଆଡ଼ଠାରେ ଅବସ୍ଥାନ କରିଥିଲେ, ପରେ ପରେ ସେହି ସ୍ଥାନ ପ୍ରଭୁ ଚରଣ ଚକାଦେବଙ୍କ ମନ୍ଦିର ନାମରେ ନାମିତ ହୋଇଛି। ସେ ସମୟରେ ଶ୍ରୀ ଗଜପତି ଜଗନ୍ନାଥଙ୍କ ସେବା ସହ ନିଜର ଶାସନ ଓ ଲୋକ ସମ୍ପର୍କ ପାଇଁ ପଞ୍ଚୁଦୋଳ ଯାତ୍ରା ଆରମ୍ଭ କରିଥିଲେ। ଏହି ଯାତ୍ରାରେ ଚରଣ ଚକାଦେବଙ୍କୁ ସ୍ଥାନପତି, ମା ଭଗବତୀଙ୍କୁ ଇଷ୍ଟଦେବୀ ଏବଂ ଉମାମହେଶ୍ୱର ଦେବଙ୍କୁ ନଅ ଦେଉଳର ମୁଖ୍ୟ ଓ ରଙ୍କନାଥ ଦେବ ଆଠ ଶାସନର ମୁଖ୍ୟ ଭାବରେ ଶତାଧିକ ଠାକୁରଙ୍କୁ ନେଇ ଏହି ପଞ୍ଚୁଦୋଳ ଯାତ୍ରା ଆରମ୍ଭ ହୋଇଥିଲା। ଏହି ଯାତ୍ରାରେ ରାଜାଙ୍କ ତରଫରୁ ଚାରି ଭୋଗ ଲଗାଯିବା ସହିତ ସମସ୍ତ ନୀତିକାନ୍ତି ରାଜାଙ୍କ ପୁରୋହିତଙ୍କ ଦ୍ୱାରା ହିଁ ହେଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ରାଜତ୍ୱର ଅନ୍ତ ଏବଂ ଆଇନ କାନୁନର ଆରମ୍ଭରେ ଏହା ଆଉ ସମ୍ଭବ ହୋଇପାରିଲା ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ରାଜାଙ୍କର ରାଜୁତିର ଅନ୍ତ ଏବଂ ଆଇନ କାନୁନର ଆରମ୍ଭରେ ଏହା ଆଉ ସମ୍ଭବ ହୋଇପାରିଲା ନାହିଁ। ପରେ ପରେ କିଛି ଲୋକଙ୍କୁ ନେଇ ବାଣପୁର ପଞ୍ଚୁଦୋଳ କମିଟି ଗଠନ କରାଗଲା ଏବଂ ଏ ପର୍ଯ୍ୟନ୍ତ ଏହି କମିଟି ଦ୍ୱାରା ହିଁ ପ୍ରତିବର୍ଷ ପଞ୍ଚୁଦୋଳ ଯାତ୍ରା ଅନୁଷ୍ଠିତ ହେଉଛି। ବର୍ତ୍ତମାନ 84 ବିମାନ ସହ 164 ଦେବାଦେବୀ ଦୋଳ ପୂର୍ଣ୍ଣିମାର ପଞ୍ଚମ ଦିନ ମଧ୍ୟରାତ୍ରିରୁ ବାହାରି ପଲଟଣ ପଡ଼ିଆରେ ପହଞ୍ଚିଥାନ୍ତି। ପ୍ରଥମେ ସ୍ଥାନପତି ଚରଣ ଚକାଦେବ ପଡ଼ିଆ ସମ୍ମୁଖରେ ପହଞ୍ଚିବା ପରେ କମିଟିର ସଭାପତି ଇଷ୍ଟଦେବୀ ଭଗବତୀଙ୍କୁ ପାଛୋଟି ଆଣନ୍ତି ଏବଂ ପରେ ପରେ ଉମାମହେଶ୍ୱର ଦେବ ଏବଂ ରଙ୍କନାଥଙ୍କୁ ନେଇ ପଡ଼ିଆ ମଧ୍ୟକୁ ପ୍ରବେଶ କରନ୍ତି ଶ୍ରୀ ଚରଣ ଚକାଦେବ। ଏହାପରେ ପଡ଼ିଆ ମଧ୍ୟରେ ଫୁଲମାଳ ଲାଗିଥିବା ଖୁଣ୍ଟ ପାଖରେ ସମସ୍ତ ଦେବାଦେବୀ ଏକାଠି ହୋଇ ଘଣ୍ଟ କାହାଳି ସହ ନିଜ ନିଜ ପିଣ୍ଡିକୁ ବିଜେ କରିଥାନ୍ତି।
ଏହାପରେ ଷଷ୍ଠ ଦିନ ଥର ଥର କରି ଭଗବତୀଙ୍କ ଘଣ୍ଟ କାହାଳି ବାଜିବା ପରେ ଚାରି ଭୋଗ ଲଗାଯାଏ। ଏଥିସହ ଦିନ ତମାମ ସଂକୀର୍ତ୍ତନ, ପାଲା ସାଙ୍ଗକୁ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଥାଏ। ଶେଷରେ ଅପରାହ୍ନ 3ଟାରୁ 4ଟା ମଧ୍ୟରେ ଚତୁର୍ଥ ଭୋଗ ଲାଗି ହେବା ପରେ ସମସ୍ତ ବିମାନ ମେଳଣ ପାଇଁ ପ୍ରସ୍ତୁତ ହୁଅନ୍ତି। ହଜାର ହଜାର ଲୋକଙ୍କ ମଧ୍ୟରେ ଯଜ୍ଞବେଦୀ ଚାରିପଟେ ବୁଲି ମେଳଣ କାର୍ଯ୍ୟ ଅନୁଷ୍ଠିତ ହୁଏ। ଏହି ଅପୂର୍ବ ଦୃଶ୍ୟ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ ଏହି ଯାତ୍ରାରେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।